ସୋମପୁର ଠାରେ ଅନୁଷ୍ଠିତ ଶ୍ରୀ ଶ୍ରୀ ସତ୍ୟନାରାୟଣ ବାଦିପାଲା ଉଦଯାପିତ। କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସୋମପୁର ଗ୍ରାମରେ ଅନୁଷ୍ଠିତ ଶ୍ରୀ ଶ୍ରୀ ସତ୍ୟନାରାୟଣ ବାଦିପାଲା ଉଦଯାପିତ ହୋଇଯାଇଛି। ସୋମପୁର ଗ୍ରାମସ୍ଥିତ ପାଲା କମିଟିର କର୍ମକର୍ତ୍ତାମାନଙ୍କ ଉଦ୍ୟମରେ ପାଲା ଭଳି ଏକ ପୁରାତନ ଲୋକକଳାକୁ ବଞ୍ଚାଇ ରଖିବାର ପ୍ରୟାସ ସ୍ୱରୂପ ଏହି ବାଦିପାଲାର ଆୟୋଜନ କରାଯାଇଥିଲା। ଢେଙ୍କାନାଳ ଅଞ୍ଚଳର ବରିଷ୍ଠ ପାଲା ଗାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା ଓ ପୁରୀ ଜିଲ୍ଲା ପିପିଲିସ୍ଥିତ ବିଶିଷ୍ଟ ପାଲା ଗାୟକ ଶ୍ରୀଯୁକ୍ତ ନାରାୟଣ ସ୍ୱାଇଁଙ୍କ ଦ୍ୱାରା ପରିବେଶିତ ବାଦିପାଲା ଆଖପାଖ ଅଞ୍ଚଳରୁ ଆସିଥିବା ବହୁ ସଂଖ୍ୟକ ପାଲା ପ୍ରେମୀଙ୍କ ମନକୁ ବିମୋହିତ କରିଥିଲା। ଏହି ଅବସରରେ ଆମନ୍ତ୍ରିତ ଅତିଥିମାନଙ୍କ ମଧ୍ୟରେ ଶ୍ରୀଯୁକ୍ତ ପଦ୍ମନାଭ ତ୍ରିପାଠୀ ପାଲା ସମୀକ୍ଷକ ଭାବରେ ଯୋଗ ଦେଇଥିବା ବେଳେ ବିଶିଷ୍ଟ ଅତିଥି ଭାବରେ ପ୍ରବଚକ ଶ୍ରୀଯୁକ୍ତ ପ୍ରମୋଦ କୁମାର ପଣ୍ଡା, କିଶୋରନଗର ଥାନା ଅଧିକାରୀ ଶ୍ରୀଯୁକ୍ତ ମାନେଶ୍ୱର ପ୍ରଧାନ, ସୋମପୁର ଗ୍ରାମ କମିଟିର ସଭାପତି ଶ୍ରୀଯୁକ୍ତ ନାରାୟଣ ସାହୁ, ଉପସଭାପତି ଶ୍ରୀଯୁକ୍ତ ବାବାଜୀ ଚରଣ ସାହୁ, ଚୌଦ୍ୱାରସ୍ଥିତ ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ସୋମପୁର ଗ୍ରାମ କମିଟିର ସମ୍ପାଦକ ଶ୍ରୀଯୁକ୍ତ ବିଭୂତିଭୂଷଣ ସାହୁ, ସହ ସମ୍ପାଦକ ଶ୍ରୀଯୁକ୍ତ ଦିଲୀପ କୁମାର ବିଶ୍ୱାଳ, ପାଲା କମିଟିର ସଭାପତି ଶ୍ରୀଯୁକ୍ତ ମନୋଜ କୁମାର ସାହୁ, ଉପସଭାପତି ଶ୍ରୀଯୁକ୍ତ ଭାବଗ୍ରାହୀ ମହାପାତ୍ର ଓ ସୋମପୁର ଗ୍ରାମ କମିଟିର ଉପଦେଷ୍ଟା ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ପରିଡ଼ା ଯୋଗଦାନ କରିଥିଲେ। କଟକରୁ ଅଫସର ଅଲିଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଦୀର୍ଘ 303 ବର୍ଷର ସତ୍ୟନାରାୟଣ ପାଲା ମଞ୍ଚ ସୋନପୁର, ଇଏ ସୋନପୁରର ଇଏ ଗୌରବ, ସୋନପୁରର ଇଏ ହେଉଛି ବଡ଼ କୀର୍ତ୍ତି। ଇଏ ଗ୍ରାମବାସୀ ମାନଙ୍କର ଉତ୍ସାହ ଉଦ୍ଦୀପନା ଏବଂ ତାଙ୍କର ପାଲା ପ୍ରେମ, ଓଡ଼ିଆ ସାହିତ୍ୟ ସଙ୍ଗୀତ କଳା ପ୍ରତି ତାଙ୍କର ଯୋଉ ଆନ୍ତରିକ ପ୍ରୀତି ରହିଛି, ତାର ଏକ ସୁନ୍ଦର ଦୃଷ୍ଟାନ୍ତ ଆଜି ଆମେ ଦେଖୁଛୁ ଏ ପାଲା ମଞ୍ଚରେ। ଦୁଇ ଜଣ ଧୁରୀଣ ପାଲା ଗାୟକ ବାଦୀ ପାଲା ମଞ୍ଚରେ ପାଲା ଗାୟନ କରୁଛନ୍ତି ଏବଂ ମଞ୍ଚର ଚତୁଃପାର୍ଶ୍ୱରେ, ମଞ୍ଚର ଚାରିପାଖରେ ରହିଛନ୍ତି ଆବାଳ ବୃଦ୍ଧ ବନିତା। ସେମାନେ ଅତ୍ୟନ୍ତ ଆଗ୍ରହାନ୍ୱିତ ହୋଇ ଏ ପାଲାକୁ ଅନୁଧ୍ୟାନ କରୁଛନ୍ତି। ପାଲାର ସଙ୍ଗୀତ, ପାଲାର ତାନ ମାନ ଗାନ ସବୁ କିଛି ତାଙ୍କର ମନକୁ ବିମୋହିତ କରୁଛି। ପ୍ରକୃତରେ ଇଏ ଯେଉଁ ପ୍ରାଚୀନ ବିଦଗ୍ଧ କଳା ସତ୍ୟନାରାୟଣ ପାଲା, ଏହା ମାଧ୍ୟମରେ ଆମେ ବେଦ ବେଦାନ୍ତ ଉପନିଷଦ ଠାରୁ ଆରମ୍ଭ କରି ରୀତିଯୁଗୀୟ ସାହିତ୍ୟିକ କାବ୍ୟ ଠାରୁ ଆରମ୍ଭ କରି ବର୍ତ୍ତମାନର ଅଧୁନାତନ ନୂତନ ନବଯୁଗର କବିମାନଙ୍କର ସୁନ୍ଦର କବିତ୍ୱ ବା କବିତାକୁ ଉଦ୍ଧାର କରି ଜନମାନସରେ ପ୍ରଚାର କରିବା ଦ୍ୱାରା ଉତ୍କଳ ଜନନୀର, ଉତ୍କଳ ଭାଷା ଜନନୀର ଏକ ସୁନ୍ଦର ସମୃଦ୍ଧ ସେବା ଅନୁଷ୍ଠିତ ହେଉଛି। ଏହି ପାଲା ନିଶ୍ଚିତ ଭାବରେ ଲୋକମାନଙ୍କର କଲ୍ୟାଣ କରିବ। ସମସ୍ତ ଆବାଳ ବୃଦ୍ଧ ବନିତାଙ୍କର, ଶିକ୍ଷାର୍ଥୀମାନଙ୍କର, ବିଦ୍ୟାର୍ଥୀମାନଙ୍କର ବିଦ୍ୟାକୁ ସେ ପରିବର୍ଦ୍ଧିତ କରିବ, ସମ୍ବର୍ଦ୍ଧିତ କରିବ। ବିଦ୍ୟାର୍ଥୀମାନେ ବିଦ୍ୟା ଲାଭ କରିବେ। ସାଧାରଣ ବ୍ୟକ୍ତି ଯେଉଁମାନେ ସାହିତ୍ୟାନୁରାଗୀ, ନବରସର ରସାସ୍ୱାଦନ କରି ସେମାନେ ଆନନ୍ଦ ଅନୁଭବ କରିବେ। ତା ସହିତ ଜୀବନ ସରସ ସୁନ୍ଦର ହବ। କଥା ଅଛି ଯେ ସଂସାର ବିଷବୃକ୍ଷସ୍ୟ ଦ୍ୱୟେବ ମଧୁରେ ଫଳେ କାବ୍ୟାମୃତ ରସାସ୍ୱାଦ ସଙ୍ଗମଂ ସଜ୍ଜନୈ ସହ। ସଜ୍ଜନ ସଙ୍ଗତି ମଧ୍ୟ ପାଲା ମାଧ୍ୟମରେ ପ୍ରଦର୍ଶିତ ହେଉଛି, ପ୍ରତିଫଳିତ ହେଉଛି। ତେଣୁ ଏ ପାଲାକୁ ମୁଁ ମୋର ଅନ୍ତରରୁ ଅନନ୍ତ ଅଭିନନ୍ଦନ ଅଭିବାଦନ ଜଣାଉଛି। ସତ୍ୟନାରାୟଣ ଦେବଙ୍କ ଚରଣାରବିନ୍ଦରେ କୋଟିଶ ପ୍ରଣାମ ଜଣାଉଛି। ଏ ପାଲା ଦୀର୍ଘଜୀବୀ ହଉ, ଏ ପାଲା ଉତ୍କଳ ଜନନୀର ଯଶ କୀର୍ତ୍ତିକୁ ଗାନ କରୁ ଏବଂ ଏ ମଞ୍ଚ ଯୁଗ ଯୁଗ ଧରି ରହିଥାଉ। ଆବହମାନ କାଳ ପର୍ଯ୍ୟନ୍ତ ଉତ୍ତର ଦାୟାଦ ମାନେ ଏଇ ମଞ୍ଚରେ ଏଇ ପାଲାକୁ ବାରମ୍ବାର ଅନୁଷ୍ଠିତ କରି ନିଜର କଲ୍ୟାଣ ସାଧିତ କରନ୍ତୁ। ଜୟ ଜଗନ୍ନାଥ। ଜଗନ୍ନାଥ। ମୁଁ ପଣ୍ଡିତ ପ୍ରମୋଦ କୁମାର ପଣ୍ଡା, ରାଜ୍ୟ ସମ୍ପାଦକ, ନୀତିଗତ ପ୍ରବକ୍ତା ପରିଷଦ। ଆମ ଗାଁ ନିକଟରେ ଏ ସୋମପୁର, ସେ ସୋମପୁରର ଯୋଉ ପାଲା ମଞ୍ଚ ଆଜି 303 ବର୍ଷରେ ପରିଣତ ହେଲାଣି, ପହଞ୍ଚିଲାଣି। ଇଏ ଗୋଟେ ଗର୍ବ ଏବଂ ଗୌରବର କଥା। ଯାହା ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ ପାଲା ସମ୍ପର୍କରେ କହିଛନ୍ତି, ତାକୁ ପୂର୍ଣ୍ଣ ସମର୍ଥନ କରୁଛି। ମୋର ବ୍ୟକ୍ତିଗତ ଭାବରେ କହିବା କଥା, ପାଲା ର ପରବର୍ତ୍ତୀ ପିଢ଼ି ଯେଉଁମାନେ ଉତ୍ତରଦାୟଦ ମାନେ ପାଲା ଗାୟକ ମାନେ ଅଛନ୍ତି, ଗାୟିକା ମାନେ ଅଛନ୍ତି, ଆମେ ସୋସିଆଲ ମିଡିଆରେ ବିଭିନ୍ନ ପାଲା ମଞ୍ଚରେ ଯେଉଁ ପାଲା ଏବେ ଦେଖୁଛୁ, ପାଲାର ମୌଳିକତା ରକ୍ଷା ହେବା ନିହାତି ଦରକାର। କିନ୍ତୁ ଆମର ଏ ମଞ୍ଚରେ ପାଲାର ମୌଳିକତା ରକ୍ଷା କରୁଥିବା ଧୁନ ଗାୟକମାନଙ୍କୁ ଆମନ୍ତ୍ରଣ କରାଯାଏ। ଏଇଟା ପ୍ରାୟ ପ୍ରତ୍ୟେକ ବର୍ଷ ଆମେ ଆସୁ, ଦେଖୁ, ଯେତେ ଗାୟକ ଆସନ୍ତି ପାଲାର ମୌଳିକତାକୁ ରକ୍ଷା କରିଛନ୍ତି। କିନ୍ତୁ ଏବେ ପାଲା ମାଧ୍ୟମରେ ଯେଉଁ କିମ୍ଭୂତ କିମାକାର କଥା ଗୁଡ଼ିକୁ ସୋସିଆଲ ମିଡିଆରେ ପ୍ରଚାର ପ୍ରସାର କରାଯାଉଛି, ତାକୁ ଆମେ ଦେଖିଲେ ବହୁତ ଦୁଃଖ ଲାଗୁଛି। ତେଣୁ ଏ 303 ବର୍ଷର ମଞ୍ଚରୁ ଆମେ ଜନସାଧାରଣମାନଙ୍କୁ ଆପଣ ମାଧ୍ୟମରେ ଆଉ ପାଲା କଳାକାରମାନଙ୍କୁ ବିନମ୍ର ନିବେଦନ କରିବୁ, ପାଲାର ମୌଳିକତା କ୍ଷୁଣ୍ଣ ନ ହଉ। ଯେମିତି ମହାପ୍ରଭୁ ଜଗନ୍ନାଥ ମଟନ ଖାଆନ୍ତି, ଏଭଳି ଜଣେ ପାଲା ଗାୟକ ଯଦି ପାଲା କରିବେ, କଥା କହିବେ, ଆହୁରି କିମ୍ଭୂତ କିମ୍ବା ଯୋଉଟାକି ଲୋକମାନଙ୍କ ଶ୍ରୁତି ମଧୁର ହଉନି, ଶ୍ରୁତି କଟୁ ହଉଛି। ପାଲା ଗାୟକ ଯୋଉ ଚାମର ଧରିଛନ୍ତି, ସେ ଚାମର ହଉଛି ବାଣୀ ତ ଭାରତୀ ଭାଷା ଗିର୍ବାଗ ବାଣୀ ସରସ୍ୱତୀ ମା ସିଦ୍ଧ ସର୍ବାଣୀ। ଶାରଳା ମାଙ୍କର ଚାମରକୁ ଧରି ଏଭଳି ପୁରାଣ ସାହିତ୍ୟକୁ କିମ୍ଭୂତ କିମାକାରୀ ପରିବେଷଣ କରିବା ଏ ପାଲାର ମୌଳିକତା ନୁହେଁ। ତେଣୁ ଏ 303 ବର୍ଷର ମଞ୍ଚରେ ଯେତେ ପାଲା ଗାୟକ ଆସିଛନ୍ତି, ସମସ୍ତେ ହେଉଛନ୍ତି ମୌଳିକତାକୁ ରକ୍ଷା କରିଛନ୍ତି। ଆ ଉପରେ ବେଶୀ ଗୁରୁତ୍ୱ ଦିଆଯାଏ ମଞ୍ଚରେ। ତେଣୁ ଏ ପର୍ଯ୍ୟନ୍ତ ପାଲାର ମୌଳିକ ତତ୍ତ୍ୱକୁ ପରିବେଷଣ କରି ଆସୁଥିବା ଏ ମଞ୍ଚ ଦୀର୍ଘଜୀବୀ ହେଉ, ଆମେ କାମନା କରୁଛୁ। ଏବଂ ଆଉ ଗୋଟିଏ କଥା, ସଂସ୍କୃତ ସାହିତ୍ୟର ଯେଉଁ ପରିବେଷଣ ହେଉଛି, ଅନେକ ସଂସ୍କୃତ ଶ୍ଲୋକକୁ ଦ୍ୱିଅର୍ଥବୋଧକ କରିକିରି ମନମୁଖୀ ପରିବେଷଣ କରିବା ଦ୍ୱାରା ସଂସ୍କୃତ ଭାଷାର ମଧ୍ୟ ଗୋଟେ ପ୍ରକାରାନ୍ତର, ଗୋଟେ ବିରୁଦ୍ଧାଚରଣ, ନକାରାତ୍ମକ ଭାବନା ସୃଷ୍ଟି ହେଉଛି। ତେଣୁ ଆମେ ବାରମ୍ବାର କଥାବାଚକ ମାନେ ହଉ ବା ପାଲାକାର ମାନେ ହଉ, ଯେଉଁମାନେ ଆଧ୍ୟାତ୍ମିକ ସାହିତ୍ୟକୁ ଆଲୋଚନା କରୁଛନ୍ତି ଜନସାଧାରଣଙ୍କ ଆଗରେ, ଗୋଟେ ଭ୍ରମାତ୍ମକ ତଥ୍ୟ ସମାଜକୁ ନଯାଉ, ଏଇଟା ଆମର ଏ ମଞ୍ଚରୁ ଆମେ ଜନସାଧାରଣ ନିକଟରେ ପ୍ରସ୍ତାବ ଦଉଛୁ ଯେ ପାଲାର ମୌଳିକତା ରକ୍ଷା କରୁଥିବା ଗାୟକ ଗାୟିକା ମାନଙ୍କୁ ନିମନ୍ତ୍ରଣ କରାଯାଉ। ଯେଉଁମାନେ ପାଲାର ମୌଳିକତା ନଷ୍ଟ କରୁଛନ୍ତି, ସେମାନଙ୍କୁ ଆମେ ସମସ୍ତେ ନିବେଦନ କରିବା ଯେ ମୂଳ ତଥ୍ୟ, ମୂଳ ଯେଉଁମାନେ ଦତ୍ତହରି ପଣ୍ଡା, ନିରଞ୍ଜନ କର, ଆମେ ଦେଖିଛୁ ସେ ଯୋଉ ଗୋଲେକ ଦାସ, ଆଉ ସେ ଯୋଉ ବୈଷ୍ଣବ ପ୍ରଧାନ, ଏସବୁ ଆମ ପାଖାପାଖି ଯେମିତି ଅଛନ୍ତି, ଏବେ ଜଗନ୍ନାଥ ବେହେରା, ଏ ଯୋଉ ପାଲା ଗାୟକ ମାନେ ଅଛନ୍ତି, ଏଇମାନେ ଯୋଉ ପାଲା କରୁଥିଲେ, ସେ ସଂସ୍କୃତି, ସେ ସଭ୍ୟତା ବଞ୍ଚି ରହୁ। ମୁଁ ଏତିକି ନିବେଦନ କରିବି। ଜୟ ଜଗନ୍ନାଥ।
ବେହେରା, ମୁଁ ହେଉଛି ଏଇ ସୋମପୁର ଗାଁ ମାଟିର ପୁଅ ଏବଂ ପ୍ରତିଷ୍ଠାତା ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲ, ଚୌଦ୍ୱାର, କଟକ। ଏଇଟା ବହୁତ ଖୁସିର କଥା ଯେ ଏ ବାଦିପାଲା ବର୍ଷେ କି 2 ବର୍ଷର ନୁହଁ, ଏ ଦୀର୍ଘ 303 ବର୍ଷରେ ପହଞ୍ଚିଛି ଏଇ ବାଦିପାଲା। ପାଲା କେବଳ ପୋଥି ବା ବହିରେ ସୀମିତ ହିଁ ନାହିଁ। ପାଲା ହେଉଛି ଆମର ଗୋଟେ ସଂସ୍କୃତି, ଆମର ଗୋଟେ କଲଚର, ଆମର ନୀତିବାଣୀ, ନୀତି ଶିକ୍ଷା ଏବଂ ପାଲା ବି ହେଉଛି ଗୋଟେ ଧ୍ୟାନ, ସାଂସ୍କୃତିକ ଧ୍ୟାନ। ଆମର ଯୋଉ ସଂକୀର୍ତ୍ତନ ଦୁଇ ଟାଇପର, ଗୋଟେ ହେଉଛି ନଦିଆ ସଂକୀର୍ତ୍ତନ, ଆଉ ଗୋଟେ ହେଉଛି ଓଡ଼ିଶୀ ସଂକୀର୍ତ୍ତନ। ଏଇ ଯୋଉ ପାଲା ଆମର ଓଡ଼ିଶୀ ସଂକୀର୍ତ୍ତନକୁ ବଞ୍ଚେଇ ରଖିଛି। ତା ଛଡ଼ା ପାଲାରୁ ଆମର ଭାଷା ସାହିତ୍ୟର ସୃଷ୍ଟି ହେଇଛି। ଆଜି ଆମେ ସ୍କୁଲରେ ପିଲାମାନଙ୍କୁ ଯୋଉ ବହି ପଢଉଛୁ ଓଡ଼ିଆ ସାହିତ୍ୟ, ତା ଦେହରେ ଯେମିତି ଭୀମଙ୍କର ସିଂହନାଦ ରଡ଼ି, ମଙ୍ଗଳେ ଆଇଲେ ଉଷା, ଚିଲିକାର ସାୟନ୍ତନ ସନ୍ଧ୍ୟା, ଏଇ ସବୁ ଯୋଉ ବିଷୟବସ୍ତୁ ଅଛି, ଇଏ ସବୁ ହଉଛି ଆମର ପାଲାର ବିଷୟବସ୍ତୁ। ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। ଇଏ ପାଲା ଆଜି ଯୋଉ ଯାଏଁ ପହଞ୍ଚିଛି, ଇଏ 4-5 ପିଢ଼ିର ପାଲା ଏବଂ କେତେ ଜଣ ମଧ୍ୟ ସ୍ୱର୍ଗବାସ ହେଇଗଲେଣି ଏବଂ ଯୋଉମାନେ ଆଜି ୟାକୁ ବଞ୍ଚେଇ ରଖିଛନ୍ତି, ତାଙ୍କୁ ଶତ ଶତ ନମନ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ ଏମିତି ଶକ୍ତି ଦିଅନ୍ତୁ ଏବଂ ଏଇ ସଂସ୍ଥା ଏମିତି ଆଗକୁ ଆଗକୁ ଅଗ୍ରଗତି କରିଚାଲୁ।